ଆଜିର ବିଜୁ ଜନତା ଦଳ ରାଜନୀତିରେ ସେଇ ପ୍ରକାର ନିର୍ଭୀକ, ସେଇ ପ୍ରକାର ସ୍ପଷ୍ଟବାଦୀ ବ୍ୟକ୍ତିତ୍ୱ ଆଉ ଅଛନ୍ତି ବୋଲି ଆପଣଙ୍କର ମନେ ହେଉଛି?
ନାଇଁ, ମୁଁ ବିଜୁ ବାବୁଙ୍କ ସାଙ୍ଗରେ କିଏ ସମକକ୍ଷ ହେଇପାରିବେନି। ମୁଁ ତ କେବେ ମୁଁ ତାଙ୍କ ସାଙ୍ଗରେ କାମ କରିଛି, ଜାଣିଛି ତାଙ୍କୁ। ତାଙ୍କର ଭଳିଆ କେହି ସମକକ୍ଷ କିଏ ହେବେ ମୁଁ ତ ଲାଗୁନାହିଁ।
ମାନେ ଏମିତି ସମୟ ଥିଲା, ଆମେ ଦେଖିଛୁ ପଦ୍ମନାଭ ବାବୁଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ କରାଯାଇଥିଲା। ଆପଣଙ୍କୁ ମୁଁ ଜାଣିବାରେ ଖଣି ବିଭାଗ ଦିଆଯାଇଥିଲା, ସଂସଦୀୟ ବ୍ୟାପାର ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣ ବୁଝୁଥିଲେ। କିନ୍ତୁ ଆମେ ଦେଖିଲୁ ହଠାତ୍ କ'ଣ ହେଲା ଆପଣଙ୍କର, ଆପଣ ଲମ୍ବା ସମୟ ନବୀନ ବାବୁଙ୍କ କ୍ୟାବିନେଟରୁ ଟିକେ ବାହାରେ ରହିଲେ ଏବଂ ଶେଷ ବେଳକୁ ଆପଣଙ୍କୁ ପୁଣି 2000 ମାନେ 19 ଟର୍ମ ଶେଷ ପୂର୍ବରୁ ଟିକେ ଆପଣଙ୍କୁ ଦିଆଗଲା ପରିବହନ ବିଭାଗ। ଆକ୍ଚୁଆଲି ଆପଣଙ୍କର ମତାନ୍ତର ନବୀନ ବାବୁଙ୍କ ସହିତ ହେଇଥିଲା କି ନା କ'ଣ ଅସୁବିଧା ହେଲା, କାହିଁକି ପଦ୍ମନାଭ ବାବୁଙ୍କ ଭଳି ବରିଷ୍ଠ ନେତାଙ୍କୁ ଦୂରେଇକି ରଖାଗଲା ମନ୍ତ୍ରିମଣ୍ଡଳରୁ?
ମୋ ଜୀବନରେ ମୁଁ କେବେ, ମୁଁ କହିଲି ତ ଆପଣଙ୍କୁ, ବିଜୁ ବାବୁ ମୋତେ ଡାକିକିରି ମନ୍ତ୍ରୀ କରେଇଥିଲେ। ତାପରେ ଡେପୁଟି ମିନିଷ୍ଟରରୁ ପଞ୍ଚାୟତ ରାଜ ମନ୍ତ୍ରୀକୁ ଦେଇଥିଲେ, ପଞ୍ଚାୟତ ରାଜରୁ ଏଗ୍ରିକଲଚରକୁ ଦେଇଥିଲେ। ଏବେ ମଧ୍ୟ ମୋତେ ଆମର ନବୀନ ବାବୁ Steel and Mines, Parliament Affairs ଭଳିଆ ବିଭାଗ ଦେଇକି ମୋତେ କରିଥିଲେ 2004। କଥା ହେଲା, ମୁଁ ଯେତିକି ଜାଣିଛି ତାଙ୍କୁ ଆମ ଇଏରେ ମୁଁ ଭାବୁଛି କିଏ କିଏ ବୋଧେ କ'ଣ କହିଥିବେ, ଯେଉଁଟାକି ମୁଁ 2009 ମସିହାରେ ନିର୍ବାଚିତ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ଯାଇକିରି ନିର୍ବାଚିତ ହେଇକିରି ଆସିଲି, 21,000 ଭୋଟ ଜିତିକିରି ଆଇଲି। କିନ୍ତୁ ମୋତେ ବାସ୍ତବରେ ରଖିଦିଆଗଲା, ବସେଇ ଦିଆଗଲା, ସେମିତି ସାଇଡ଼ଲାଇନ୍ କରି କରାହେଲା। ଯେଉଁଥିରେ କି ମୁଁ ନିଜେ ମଧ୍ୟ ତାଙ୍କୁ ଯାଇକିରି କହିଲି, ମୁଁ ସାର୍, ମୋତେ କାହିଁକି, କ'ଣ ମୋର ଦୋଷ କ'ଣ, ମୋତେ କାହିଁକି ଏମିତି?
ଆପଣ ଦେଖା କରିଥିଲେ?
ହଁ, ମୁଁ 19 ଯେତେବେଳେ 19 କ୍ୟାବିନେଟ୍ ଯେଉଁ ହେଲା, ମୁଁ ଯାଇ ଭେଟେଇଲି।
କ'ଣ କହିଲେ ଆପଣଙ୍କୁ?
ମୁଁ ଆଉ କାହାକୁ ଭେଟେ ନାହିଁ। ମୁଁ ଏମିତି କାହାକୁ ଖୁସାମତ କରିକିରି ମୁଁ କେବେ
ଲୋକ କହନ୍ତି ଯେ ସମସ୍ତେ ଗଲେ ସେଠି ଥାର୍ଡ ଫ୍ଲୋରରେ ପାଣ୍ଡିଆନକୁ ଭେଟନ୍ତି,
ନା, ମୁଁ କେବେ କୋଉ ପାଣ୍ଡିଆନ ଫାଣ୍ଡିଆନକୁ ମନ୍ତ୍ରୀ ଫନ୍ତ୍ରୀ ବାବଦରେ ମୁଁ ଆଦୌ ଭେଟି ନାହିଁ। କୋଉ କାମ ପାଇଁ ଯାଇଛି, କାମ ପାଇଁ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିଛି, ଏ କାମ କନଷ୍ଟିଚୁଏନ୍ସିରେ ଦରକାର, ଏଇଟା କରନ୍ତୁ, ସେଇଟା କରନ୍ତୁ।
କିନ୍ତୁ ନିଜେ ରାଜନୀତିର ଉପରକୁ ଉଠିବା ପାଇଁ ଆପଣ ପାଣ୍ଡିଆନକୁ କେବେ
ନା, କେବେ ନାହିଁ, ଭୁଲରେ ନାହିଁ, ଯାଇ ନାହିଁ କି ହେ ପ୍ରଶ୍ନ ମୁଁ ମାନେ ସିଧାସଳଖ ନବୀନ ବାବୁଙ୍କୁ କହିଲି।
ଆପଣ ସିଧାସଳଖ ନବୀନ ବାବୁ ଏଇ କଥା ଆପଣ ତାଙ୍କୁ ପଚାରିଲେ ଯେ କାହିଁକି ସେ ଆପଣଙ୍କୁ ମନ୍ତ୍ରିମଣ୍ଡଳରେ ନେଉନାହାନ୍ତି?
ନାଇଁ, ନେଉନାହାନ୍ତି କି ସାର୍, ମୁଁ କହିଲି ଯେ ମୋର କ'ଣ ଇଏ ହେଲା ଯେ ମୋତେ 10 ବର୍ଷ ହେଲା ଦୂରେଇକି ରଖାହେଇଛି।
ଦୂରେଇକି ରଖିଛନ୍ତି। କ'ଣ ଏବଂ
କହିଲି ଆଉ ମୋତେ ଦେଲେ, କହିଲି ଆଉ ଦେଲେ।
ତ ନବୀନ ବାବୁ ଆପଣଙ୍କ କଥା ବି ରଖିଲେ ଶେଷରେ?
ରଖିଲେ। ତାପରେ ପୁଣି 3 ବର୍ଷ ପରେ
କାଢ଼ିଦେଲେ,
ବାହାର କରିଦେଲେ। ଏଇଟା କିଛି ବୋଧେ ମୁଁ ଭାବୁଛି ତାଙ୍କୁ କିଏ କିଏ ଗୋଟେ।
ଆପଣଙ୍କ ରାଜନୈତିକ କ୍ୟାରିୟର ଭିତରେ ଏମିତି ଥରେ ଦୁଇଥର ଆପଣ ଗୋଟେ ପ୍ରକାର ଷଡ଼ଯନ୍ତ୍ରର ଶିକାର ବି ହେଇଛନ୍ତି?
ନିଶ୍ଚିତ, ବହୁତ ଥର ଷଡ଼ଯନ୍ତ୍ର ହେଇଛି। କନ୍ଧମାଳରେ ଥିଲାବେଳେ କନ୍ଧମାଳ ଲୋକ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କ'ଣ, ମୋର ଚରିତ୍ର କ'ଣ କ'ଣ ସବୁ ଭଲ ଜାଣିଛନ୍ତି। ତା ସାଙ୍ଗରେ ବିଭିନ୍ନ ପ୍ରକାର ଦଙ୍ଗା ଫଙ୍ଗା ଏଇଟା କରିକି ରାଜନୀତି ଶିକାର ସେଗୁଡ଼ା ନୁହେଁ କି? 94ରେ ଦଙ୍ଗା ହେଇଥିଲା, କିନ୍ତୁ ବିଜୁ ପଟ୍ଟନାୟକ ସେଗୁଡ଼ା ଶୁଣିଲେ ନାହିଁ। ପୁଣି 96ରେ ମୋତେ ଆଉ ଥରେ ଠିଆ କରିଲେ। ମୁଁ ମନା କଲି, ନାଇଁ ସାର୍, ମୁଁ ଠିଆ ହେବିନି। ନାଇଁ, ତୁ ଠିଆ ହବୁ। 2007ରେ ଦଙ୍ଗା ହେଲା, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଦଙ୍ଗା ହେଲା। ଆଉ ସେଥିରେ ମୋର କାଣା ରୋଲ୍? ମୋର ତ କିଛି ନାହିଁ, କିଛି ମୋର।
କିନ୍ତୁ ସେତେବେଳେ ଜିଲ୍ଲା ରାଜନୀତିରେ ଆପଣଙ୍କ ବିରୁଦ୍ଧରେ ଗୋଟେ ବଡ଼ କନସ୍ପିରେସି
କରାହେଲା ସେମିତି। ଆଉ ମୋତେ କିଛି ଆଉ ତାଙ୍କର ଆଉ କୌଣସି ମୋତେ କହିବା ପାଇଁ କିଛି ଇଏ କରୁନି, ଖାଲି କେବଳ ଏ ଜାତିଆଣ ଇଏଟା ଟିକେ ଲଗାଲଗି କରେ। ସେଇଟା ବି ଲୋକ ଭଲ ଜାଣି ସାରିଲା ପରେ ସେଇଟା ଲୋକ ଆଉ ଗ୍ରହଣ।
ତେଣୁ ଆପଣଙ୍କ ରାଜନୈତିକ ଜୀବନରେ ଆପଣଙ୍କର ଜିଲ୍ଲା ରାଜନୀତିରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଇଛି ଏବଂ କ୍ୟାବିନେଟରେ ଆପଣଙ୍କୁ ସ୍ଥାନ ନ ଦେବା ପାଇଁ ମଧ୍ୟ ଷଡ଼ଯନ୍ତ୍ର କରାହେଇଛି।
ମୁଁ ଭାବୁଛି କିଏ କହିଥିବେ ସେଟା, ନହେଲେ ଆମେ ବସିଲୁ କେମିତି? 10 ବର୍ଷ ତ ମୁଁ ବସିଥିଲି ନା, 10 ବର୍ଷ ତ ମୁଁ ବସିଛି।
ଶ୍ରୀଯୁକ୍ତ ବେହେରା, 2000ରୁ 2004 ଯେତେବେଳେ ଆପଣ 99 ମସିହାରେ ସାଂସଦ ନିର୍ବାଚିତ ହେଇକି ଯାଇଛନ୍ତି, 98ରେ ବି ଆପଣ ଯାଇଥିଲେ, 99ରେ ଆପଣ ଯାଇଛନ୍ତି। 2000 ମସିହାରେ ଆପଣଙ୍କ ପତ୍ନୀଙ୍କୁ ଆପଣ ଫୁଲବାଣୀ ଆସନରୁ ଠିଆ କରାଇଥିଲେ ଏବଂ ସେ ଜିତିଥିଲେ ଏବଂ ସେଇ ଶେଷ ପର୍ଯ୍ୟାୟରେ ତାଙ୍କୁ ନବୀନ ପଟ୍ଟନାୟକ ମଧ୍ୟ ମନ୍ତ୍ରୀ କରିଥିଲେ।
2002ରେ କରିଥିଲେ।
ହଁ, ତ ତାପରେ ଆପଣ ହଠାତ୍ ପତ୍ନୀଙ୍କୁ ମାନେ ସକ୍ରିୟ ରାଜନୀତିରୁ ଓହରି ଆସିବା ପାଇଁ ପରାମର୍ଶ ଦେଲେ ନା ସିଏ ଆଉ ଚାହିଁଲେନି ରାଜନୀତିରେ ରହିବା?
ସିଏ ନିଜେ ଚାହିଁଲେ ନାହିଁ। ମୁଁ ଜବରଦସ୍ତି ମୋତେ ବାଧ୍ୟ କଲେ ଯେ ନାଇଁ, ତମେ ଆସ, ମୁଁ ଆଉ ଆମେ ଆଉ ଏ ପାର୍ଲାମେଣ୍ଟ ଦୁରିଆ ଫୁରିଆ ଏସବୁ କଥାକୁ ନାହିଁ, ତମେ ନିଜେ ଆସ ବୋଲିକି ମୋତେ ପ୍ରେସର ତାଙ୍କ ତରଫରୁ।
ଆପଣ ତାଙ୍କୁ ଚାପ ଦେଇକି ରାଜନୀତିରୁ ବସେଇ ସିଏ ନିଜେ ଚାହିଁଲେ ଯେ ସେ ରାଜନୀତିରୁ ଓହରି ଯିବା ପାଇଁ?
ନା, ପ୍ରଶ୍ନ ନାହିଁ। ସିଏ ନିଜେ ନିଜେ ଓହରି ଯିବା ପାଇଁ। ମୁଁ ଟେଷ୍ଟ କଲି ଥରେ, କାଳେ ମାନେ ପଚାରିଲି ଯେ ନାଇଁ ନାଇଁ, ତମେ ତ ଅଛ ତ। ନାଇଁ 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 ନାଇଁ, ମୁଁ ରହିବାର ପ୍ରଶ୍ନ ନାହିଁ, ତମେ ଆସ ବୋଲିକି ସେ କହିଲା ପରେ ମୁଁ ଫେରିଲି।